ଗ୍ରୀଷ୍ମ ଛୁଟି ହେଲା ଶେଷ, ଏବେ ଖୋଲିବ ସ୍କୁଲ। ଆଜ୍ଞା ହଁ ସାଙ୍ଗମାନେ, ଯେପରିକି ଆପଣମାନେ ଜାଣିଛନ୍ତି କି ସାରା ରାଜ୍ୟରେ ଏବେ ଚାଲିଛି ଗ୍ରୀଷ୍ମ ଛୁଟି। ଏହି ସମୟରେ ଆପଣମାନେ କିଏ ମାମୁଁ ଘରେ, କିଏ ମାଉସୀ ଘରେ, ଆଉ କିଏ ନିଜ ନିଜ ଘରେ ମସ୍ତ ଖୁସିରେ ମଜା କାଟୁଥିବେ। ହେଲେ କ'ଣ ଆପଣ ଜାଣିଛନ୍ତି ଏହି ମଜା କେବେ ସରିବ? ଗ୍ରୀଷ୍ମ ଛୁଟିର ମଜା ଏବେ ଶେଷ ହେଲା ଏବଂ ଗ୍ରୀଷ୍ମ ଅବକାଶ ପରେ ସ୍କୁଲ ଖୋଲିବ ବୋଲି ଖବର ଆସିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗାମୀ 19 ତାରିଖରେ ସ୍କୁଲ ଖୋଲିପାରେ, କିନ୍ତୁ ଯଦି ଖରା ପଡ଼େ ତେବେ ଛୁଟି ଆହୁରି ମଧ୍ୟ ବଢ଼ିପାରେ। ଏ ନେଇ ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ କହିଛନ୍ତି, ଗ୍ରୀଷ୍ମ ଛୁଟି ପରେ ଦୂରଶିକ୍ଷା ଓ ପ୍ରତ୍ୟକ୍ଷ ପାଠପଢ଼ାର ସମନ୍ୱୟ କରିବାରେ ଆମେ ଗୁରୁତ୍ୱ ଦେବାକୁ ପ୍ରସ୍ତୁତ। ମୁଖ୍ୟ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ଅବରୋଧ ହେବାକୁ ଦେବା ନାହିଁ। ସ୍କୁଲ ଖୋଲିବା ପୂର୍ବରୁ ସାଙ୍ଗମାନେ, ଆପଣମାନେ ରଜ ସେଲିବ୍ରେସନ୍ ଆରମ୍ଭ କରିଦିଅ। ଯେତେ ହେଲେ ବି ଓଡ଼ିଶାରେ ଏକ ବଡ଼ ପର୍ବ ହେଉଛି ରଜ, ଯାହାକି ପଡ଼ୁଛି ଏହି ଜୁନ୍ 14 ତାରିଖରେ। 3 ଦିନ ଧରି ଏହି ପର୍ବଟି ପାଳନ କରାଯାଏ। ଆଉ ତୁମେମାନେ ତ ହେଉଛ ଏହି ରଜର ରାଣୀ ଆଉ ରାଜା। ତେବେ ଏହି ରଜରେ କାହାର ନୂଆ ଡ୍ରେସ୍ ହେବ, କମେଣ୍ଟରେ ନିଶ୍ଚୟ ଜଣାଇବ। ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସ୍କୁଲ ଖୋଲିବ କି ନାହିଁ ତୁମେମାନେ ଜାଣିପାରିବ। ଧନ୍ୟବାଦ।